ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ମୁଁ ଅଲରେଡ଼ି ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ପଲିସି ଚେଞ୍ଜ ହେଇଛି, ବହୁତ ବଡ଼ ଚେଞ୍ଜ ଆମେ କହିପାରିବା। ତ ସେ ରିଗାର୍ଡ଼ିଂ ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ଦେଇସାରିଛି। ଆପଣ ଯଦି ଦେଖିନାହାନ୍ତି, ପୁରା ଭିଡ଼ିଓ ଯାଇ ଦେଖିନିଅନ୍ତୁ। ତ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏଠି ଆମେ କଥା ହେବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା। ଏଇଟା ଶିକ୍ଷକମାନଙ୍କ ପାଇଁ ବି ହେଲ୍ପଫୁଲ୍, ଆପଣଙ୍କର ଗାର୍ଡ଼ିଆନ୍ ମାନେ ଯେଉଁ ସ୍କୁଲ ସହିତ ଇନଭଲ୍ଭ ଅଛନ୍ତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ହେଲ୍ପଫୁଲ୍, ଯେଉଁମାନେ ପିଲା ଅଛନ୍ତି। ତ ସମସ୍ତେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଦେଖିବେ। ତ ଆପଣ ଦେଖନ୍ତୁ, ଗାଇଡ଼ଲାଇନ୍ସ ରହିଛି ଆପଣଙ୍କର 19/8ର ଚିଠି ଅନୁସାରେ ଆପଣଙ୍କର success in education system can be only achieved through collective approach with the proper involvement and contribution of the stakeholder. Stakeholder ମାନେ ଯେତେ ସବୁ ସ୍କୁଲ ସହ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କର। It is also equally important and ଯାହା ଆପଣଙ୍କର ହାର୍ଡ଼ୱାର୍କ ଅଛି, ସମସ୍ତଙ୍କୁ ମାନେ ମୋଟିଭେସନ୍ ଦରକାର। ସୋ that ଏଇଟା ଷ୍ଟାର୍ଟ କରାହେଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା। ତ ଏଥିରେ extra curricular activity, co curricular activity, ଆପଣଙ୍କର ସ୍କୁଲର ମାନେ ଷ୍ଟଡି ଷ୍ଟ୍ରକ୍ଚର ସବୁକୁ ନେଇକି ଗୋଟେ ଆପଣଙ୍କର ଇଭାଲୁଏସନ୍ କରାହେଇକି ଆପଣଙ୍କୁ ଗୋଟେ ମାନେ ପୁରସ୍କାର ରୂପେ ପ୍ରତିବର୍ଷ ଦିଆଯିବ। ଏଥିପାଇଁ ବେଷ୍ଟ ଆୱାର୍ଡ଼ ପାଇଁ ବ୍ୟବସ୍ଥା ରହିଛି। ଆପଣ ଦେଖିବେ, A1 students award ଦିଆଯିବ କ୍ଲାସ୍ 10 ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆପଣଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍। ଆଣ୍ଡ ଆପଣ ଇଣ୍ଡିଭିଜୁଆଲ୍ ଆୱାର୍ଡ଼ ଆପଣ ଦେଖିବେ ଯେ ଏଇଟା ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼, ଯେଉଁଟା ଆମେ କହୁଛେ 10th board result ଅନୁସାରେ ଷ୍ଟେଟ୍ରେ ପ୍ରଥମ 100 ଜଣଙ୍କୁ ଦିଆଯିବ। ୟୁନିଟ୍ ଇନସେଣ୍ଟିଭ୍ ଦିଆଯିବ 50,000 ଟଙ୍କା ଲେଖା। ଟୋଟାଲ୍ ଏଠି ଆପଣଙ୍କର ମାନେ ଯେତିକି 100 ପିଲା ଅଛନ୍ତି, ଆପଣ ଦେଖିପାରିବେ, ମାନେ ଏଠି ଖର୍ଚ୍ଚ କରାହେଉଛି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି। ତ ସେଇଭଳି ଭାବରେ ଆପଣ ଦେଖିବେ, ପର୍ସନାଲ ଡେଭଲପମେଣ୍ଟ ପାଇଁଟା ଖର୍ଚ୍ଚ କରାହେଉଛି। ନେକ୍ସଟ ରହିଛି ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ରେ ଆପଣଙ୍କର ଷ୍ଟେଟ୍ରେ ଖର୍ଚ୍ଚ କରାଗଲା 100 ଜଣଙ୍କ ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର 3,000 ପିଲା ଯେତେବେଳେ ପାଇବେ, ପର୍ ହେଡ଼୍ 10,000 ଲେଖା ପାଇବେ ଟଙ୍କା। ଏଠି ଆପଣଙ୍କର ଖର୍ଚ୍ଚ କରାଗଲା 30 ଲକ୍ଷ, 300 ଲକ୍ଷ ଟଙ୍କା, ମାନେ 3 କୋଟି ଟଙ୍କା ଖର୍ଚ୍ଚ କରାଗଲା ପର୍ସନାଲ ଡେଭଲପମେଣ୍ଟ ପାଇଁ। ତ ଆପଣ ଚେକ୍ କରିନେବେ, 3 କୋଟି ଟଙ୍କା ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ। ଯେଉଁ ପିଲା ଷ୍ଟେଟ୍ ଲେବୁଲ୍ ପାଇବେ, ସେ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇବେନି ଆଉ। ଦେନ୍ ବ୍ଲକ୍ ଲେବୁଲରେ ବି ଦିଆଯିବ। ବ୍ଲକ୍ ଲେବୁଲ୍ 314ଟା ବ୍ଲକ୍ ଆମର। ତେଣୁ 314 ଇଣ୍ଟୁ 100, ମାନେ ପ୍ରତି ବ୍ଲକ୍ରେ 100ଟା ଲେଖା ପିଲାଙ୍କୁ ଦିଆଯିବ 5,000 ଟଙ୍କା ଲେଖା। ଟୋଟାଲ୍ ଆପଣ ଦେଖିବେ କେତେ ପିଲା ପାଇବେ ନା, ଅଲ୍ ଓଡ଼ିଶାରେ ବର୍ତ୍ତମାନ 34,500 ପିଲା ବର୍ତ୍ତମାନ ଦିଆଯିବ। ପାଖାପାଖି 5ରୁ 6 ଲକ୍ଷ ପିଲା ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି। ତେଣୁ ଏଥିରେ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସେମିତି କିଛି ନାହିଁ, ସବୁକୁ ଇନଭଲ୍ଭ କରାଯିବ। ସବୁ ପିଲା ଆପଣଙ୍କ ଏଥିରେ ପାର୍ଟିସିପେଟ୍ କରି ପାଇପାରିବେ। ଦେନ୍ ଏଇଟା ତ 10th performance ଅନୁସାରେ ପାଇବେ। ଦେନ୍ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ଦିଆଯିବ। ସବୁ ସ୍କୁଲ ଏଥିରେ ସମ୍ମିଳିତ ହୋଇପାରିବେ, 10th ହଉ, ନାଇନ୍ଥ ହଉ, ସବୁ କ୍ଲାସ୍ ପିଲା। ଆଉ ମେଲ୍ ଷ୍ଟୁଡେଣ୍ଟ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ମେଲ୍ ଷ୍ଟୁଡେଣ୍ଟ ଆପଣଙ୍କର ପାଇବେ 8,311 ଜଣ, ପର୍ ହେଡ଼୍ 3,000 ଟଙ୍କା ଲେଖାଏଁ ଦିଆଯିବ। ଆଣ୍ଡ ଅଲ୍ ସ୍କୁଲ ଆପଣଙ୍କର ଫିମେଲ୍, ଏଇଟା ଗୋଟେ ମେଲ୍ ପାଇବେ, ଗୋଟେ ଫିମେଲ୍ ପାଇବେ। ଫିମେଲ୍ ଆପଣଙ୍କର 8,807 ଜଣ ପାଇବେ, ପର୍ ହେଡ଼୍ 3,000 ଟଙ୍କା ଲେଖା। ଟୋଟାଲ୍ 17,118 ଜଣ ପିଲା ପାଇବେ। ତ ସେଇଭଳି ଭାବରେ student merit cum scholarship award ଆପଣ ଦେଖିପାରିବେ, 10th board result ଅନୁସାରେ ଆପଣଙ୍କର ଦିଆଯିବ ଷ୍ଟେଟ୍ରେ। ଏଠି ଆପଣଙ୍କର 2,000 ପିଲାଙ୍କୁ ଦିଆଯିବ 50,000 ଟଙ୍କା ଲେଖା। ଟୋଟାଲ୍ ଆପଣଙ୍କ କେତେ ଆମାଉଣ୍ଟ ଖର୍ଚ୍ଚ ହେବ ଆପଣ ଦେଖିପାରିବେ। ଷ୍ଟୁଡେଣ୍ଟ ଆୱାର୍ଡ଼ ଏଇଟା। ଦେନ୍ ଟିଚର ଆୱାର୍ଡ଼କୁ ଆମେ ଯିବା। ସେକେଣ୍ଡାରୀ ଟିଚରଙ୍କୁ ଦିଆଯିବ ଅଲଗା, ଏଲିମେଣ୍ଟାରୀ ଟିଚରଙ୍କୁ ଦିଆଯିବ ଅଲଗା। ତ ଟିଚର ଆୱାର୍ଡ଼ରେ ଆପଣ ଦେଖିବେ, ଟିଚର ଯେଉଁମାନେ ରୁବ୍ରିକ୍ ଅଛନ୍ତି ଆଣ୍ଡ ଟିଚର ରୁବ୍ରିକ୍ ଆୱାର୍ଡ଼ ଆପଣଙ୍କର ଦିଆଯିବ ଷ୍ଟେଟ୍ ଲେବୁଲରେ 70 ଜଣ ଟିଚରଙ୍କୁ 40,000 ଟଙ୍କା ପର୍ ହେଡ଼୍, ଠିକ୍ ଅଛି। ଆଣ୍ଡ ସେଇଭଳି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଦିଆଯିବ 630 ଜଣ ଟିଚରଙ୍କୁ ପର୍ ଡିଷ୍ଟ୍ରିକ୍ଟରେ। ଆଣ୍ଡ ଏଠି ଆପଣଙ୍କର ଦିଆଯିବ ଟୋଟାଲ୍ ଆପଣଙ୍କର 25,000 ଟଙ୍କା ଲେଖା ଦିଆଯିବ ପର୍ ଡିଷ୍ଟ୍ରିକ୍ଟ। ଟୋଟାଲ୍ ସବୁ ଡିଷ୍ଟ୍ରିକ୍ଟ ମିଶାଇ 300 630 ଲେଖା ହେଇଛି। ଟୋଟାଲ୍ ଆପଣଙ୍କର 700 ମାନେ ଟିଚର ଏଥିରେ ଆୱାର୍ଡ଼ ପାଇବେ। ତ ଏଠି ଆପଣଙ୍କର ଯେଉଁ ପଇସା ଖର୍ଚ୍ଚ ହେବ ଏଠି ମେନସନ୍ କରାଗଲା। ଏଇଟା ସେକେଣ୍ଡାରୀ ଲେବୁଲ୍ ପାଇଁ। ଆଉ ଏଲିମେଣ୍ଟାରୀ ଲେବୁଲ୍ ଆପଣ, ହଁ, HM award ବି ଦିଆଯିବ। ସେକେଣ୍ଡାରୀ ଟିଚର ବି ପାଇଲେ ବର୍ତ୍ତମାନ HM, ମାନେ ଆପଣଙ୍କର ଏଇଟା ରହିଛି ଟିଚରମାନଙ୍କ ପାଇଁ, ଏଇଟା ରହିଛି ସେକେଣ୍ଡାରୀ HM ମାନଙ୍କ ପାଇଁ। ଷ୍ଟେଟ୍ 10 ଜଣ HM ପୁରସ୍କୃତ କରାଯିବ, ପର୍ ହେଡ଼୍ 50,000 ଟଙ୍କା ଲେଖା। ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର 90 ଜଣ ଟିଚର, ପର୍ ହେଡ଼୍ 40,000 ଟଙ୍କା। ବ୍ଲକ୍ ଲେବୁଲରେ ବି ଦିଆଯିବ ପର୍ ହେଡ଼୍ ଗୋଟେ, ପ୍ରତି ବ୍ଲକ୍ରେ ଜଣେ ଜଣେ ଟିଚର 25,000 ଟଙ୍କା ଲେଖା। ଆଣ୍ଡ ଆପଣଙ୍କର MC ରହିଛନ୍ତି ଆପଣଙ୍କର ପାଞ୍ଚ ଜଣ, ଯେଉଁଟାକି ପର୍ ହେଡ଼୍ 25,000 ଟଙ୍କା ଲେଖା। ଟୋଟାଲ୍ ଆପଣଙ୍କର 419 ଜଣ ମାନେ HM ପାଇବେ। ଦେନ୍ cluster resource centre coordinator, CRCC ବି ଆୱାର୍ଡ଼ ବି ଦିଆଯିବ। CRCC award ଆପଣଙ୍କର 58 ଜଣ ଦିଆଯିବ। ଆମର ସବ୍ ଡିଭିଜନ୍ 58ଟା ଅଛି, ତ ପ୍ରତି ସବ୍ ଡିଭିଜନରେ ଜଣେ ଲେଖା CRCC ପାଇବେ 20,000 ଟଙ୍କା ଲେଖା।
ତ ବ୍ଲକ ଏଜୁକେସନ୍ ଅଫିସର ବିଓଙ୍କୁ ବି ଆୱାର୍ଡ଼ ଦିଆଯିବ। 10 ଜଣ ବିଓ ପାଇବେ ଅଲ୍ ଓଭର ଷ୍ଟେଟ୍ରେ। ଆମର ବିଓ ଅଛନ୍ତି ବର୍ତ୍ତମାନ 314, ସେଥିରୁ 10 ଜଣ ପାଇବେ। ତ 10 ଜଣ ପାଇବେ, ଆପଣଙ୍କର ପର୍ ହେଡ଼୍ 60,000 ଟଙ୍କା ଲେଖାଁ ଆପଣଙ୍କର ପର୍ସନାଲ ଡେଭଲପମେଣ୍ଟ, ପ୍ରଫେସନାଲ ଡେଭଲପମେଣ୍ଟ ଗ୍ରାଉଣ୍ଡରେ ମିଳିଯିବ। ଡିଓ ମାନଙ୍କୁ ବି ମିଳିବ, ତିନି ଜଣ ଡିଓ। ଅଲ୍ ଓଡ଼ିଶାରେ ଆପଣଙ୍କର 30 ଜଣ ଡିଓ ଅଛନ୍ତି। 30 ଜଣ ଡିଓରୁ ଆପଣ ତିନି ଜଣ ଡିଓ ପାଇବେ 75,000 ଟଙ୍କା ଲେଖାଁ। ତ ତାପରେ ଆପଣଙ୍କର ଆପଣ ଦେଖିଛନ୍ତି ଇନଷ୍ଟିଚ୍ୟୁସନାଲ ଆୱାର୍ଡ଼ ଦିଆ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଦିଆଯିବ। ଏଇଟା ଷ୍ଟେଟ୍ ଲେବୁଲରେ ଆପଣଙ୍କର ରହିଛି rank 1, rank 2, rank 3। ତ ଡିଷ୍ଟ୍ରିକ୍ଟ ଆୱାର୍ଡ଼ରେ ର୍ୟାଙ୍କ ୱାନ୍ରେ ଆପଣଙ୍କର ଯିଏ ପିଲା ରହିଛନ୍ତି, ୟୁନିଟ୍ ଇନିସିଏଟିଭ୍ ପର୍ ମାନେ ପର୍ସନ୍ ଏଇଟା ଦିଆଯିବ। ଏଇଟା କୌଣସି ମାନେ ସମସ୍ତଙ୍କୁ ଦିଆଯିବନି, ଠିକ୍ ଅଛି। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଆୱାର୍ଡ଼ରେ ଆପଣ ପାଇବେ ଲେବୁଲ୍, ଷ୍ଟେଟ୍ ଲେବୁଲରେ ଫାର୍ଷ୍ଟ ର୍ୟାଙ୍କରେ ଯିଏ ଥିବେ ତାଙ୍କୁ ଦିଆଯିବ, ଆଣ୍ଡ ସେକେଣ୍ଡ ଲେବୁଲରେ ଯିଏ ଥିବେ ତାଙ୍କୁ ଦିଆଯିବ, ଥାର୍ଡ଼ ଲେବୁଲରେ ଯିଏ ଥିବେ ତାଙ୍କୁ ଦିଆଯିବ। କେତେ ଟଙ୍କା ଲେଖାଁ ଦିଆଯିବ ନା 3 କୋଟି ଟଙ୍କା, 2 କୋଟି ଟଙ୍କା, 1 କୋଟି ଟଙ୍କା, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବ୍ଲକ୍ ଆୱାର୍ଡ଼। ତ ବ୍ଲକ୍ ଆୱାର୍ଡ଼ ଆପଣ ଦେଖିବେ, ଏଠି ଆପଣଙ୍କର ବ୍ଲକ୍ ଆୱାର୍ଡ଼ ରୁବ୍ରିକ୍ ରହିଛି, 10 ଜଣଙ୍କୁ ଦିଆଯିବ। ଆପଣଙ୍କର ଏଠି ଷ୍ଟେଟ୍, ଅଲ୍ ଓଭର ଷ୍ଟେଟ୍ ବି 10 ଜଣ ରହିବେ। ତ ଏଠି ଆପଣ ଦେଖିପାରିବେ, ଏଠି 5 କୋଟି ଟଙ୍କା ଲେଖା ପର୍ ହେଡ଼୍ ପାଉଛନ୍ତି ଟଙ୍କା। ତ 5 କୋଟି ଟଙ୍କା ଟୋଟାଲ୍ ଆପଣଙ୍କର ପାଇବେ। ଆଣ୍ଡ ଏଠି ଆପଣ ପାଉଛନ୍ତି ମାନେ 50 ଲକ୍ଷ ଟଙ୍କା ପର୍ ହେଡ଼୍, 5 ଲକ୍ଷ ଟୋଟାଲ୍ ପାଉଛନ୍ତି। ଏଭଳି ଭାବରେ ଆପଣଙ୍କର ଆୱାର୍ଡ଼ ଦିଆହେଉଛି। ତ ତାପରେ ଆପଣଙ୍କର ଯଦି ସ୍କୁଲ ଆୱାର୍ଡ଼ ଦେଖିବା, ପ୍ରତି ସ୍କୁଲକୁ ୟୁନିଟ୍ ପିଛା ଦିଆଯିବ, ସ୍କୁଲକୁ ୟୁନିଟ୍ ହିସାବରେ ନେଇ ଦିଆଯିବ। ଷ୍ଟେଟ୍ରେ 10ଟା ସ୍କୁଲ ପାଇବେ। ମାନେ ଟୋଟାଲ୍ ଆପଣଙ୍କର କୋଟିଏ ଟଙ୍କା ଦିଆଯିବ 10ଟା ସ୍କୁଲକୁ ଆଣ୍ଡ 10 ଲକ୍ଷ ଟଙ୍କା ପର୍ ସ୍କୁଲ ଦିଆଯିବ। ସେଭଳି ଭାବରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ବେସିସ୍ରେ ଆପଣଙ୍କର ଦିଆଯିବ, ମାନେ ସ୍କୁଲକୁ, 90ଟା ସ୍କୁଲକୁ। ଆଣ୍ଡ ବ୍ଲକ୍ ଲେବୁଲରେ ବି 314 ଇଣ୍ଟୁ 3 ଆପଣଙ୍କର ଦିଆଯିବ। ପ୍ରତି ବ୍ଲକରୁ ତିନିଟା ବେଷ୍ଟ ସ୍କୁଲକୁ ଦିଆଯିବ। ଏଠି ଆପଣଙ୍କର 1057 ସ୍କୁଲ ପାଇଲେ। ଏ ସ୍କୁଲ ଭିତରେ ଆପଣଙ୍କର କେଉଁମାନେ ଆସୁଛନ୍ତି? ସେକେଣ୍ଡାରୀ ସ୍କୁଲ ଆସୁଛନ୍ତି, ଏଲିମେଣ୍ଟାରୀ ବର୍ତ୍ତମାନ ଆସିନି। SMC award ଦିଆଯିବ। SMC award ଆପଣ ଦେଖିପାରିବେ, ଟୋଟାଲ୍ ଆପଣଙ୍କର ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ ଆଣ୍ଡ ବ୍ଲକ୍ ଲେବୁଲରେ ଆପଣଙ୍କର ଦିଆଯିବ। ତ ଆଲୁମିନି କମିଟି ଆୱାର୍ଡ଼ ଯେଉଁ ରହିଛି, ସେଟା ବି ଦିଆଯିବ। ଆଲୁମିନି କମିଟି ଆୱାର୍ଡ଼ରେ ଆପଣଙ୍କର ଷ୍ଟେଟ୍ରେ 10 ଜଣଙ୍କୁ, ଡିଷ୍ଟ୍ରିକ୍ଟରେ 10 ଜଣ, 90 ଜଣ ଆଣ୍ଡ ବ୍ଲକ୍ ଲେବୁଲରେ ଜଣେ ଲେଖା, 314 ଇଣ୍ଟୁ 1। ସେଭଳି ମ୍ୟୁନିସିପାଲ କର୍ପୋରେସନରେ ଆପଣଙ୍କର ପାଞ୍ଚଟା ଲେଖା ଦିଆଯିବ। ମ୍ୟୁନିସିପାଲ କର୍ପୋରେସନ ପାଞ୍ଚଟା ହିଁ ଅଛି ଆମର, ତ ପ୍ରତି ମ୍ୟୁନିସିପାଲ କର୍ପୋରେସନରୁ ଜଣେ ଜଣ ଦିଆଯିବ। ଗ୍ରାମ ପଞ୍ଚାୟତ ଆୱାର୍ଡ଼ ବି ରହିଛି। ଗ୍ରାମ ପଞ୍ଚାୟତ ଆୱାର୍ଡ଼ରେ ଆପଣ ଦେଖିବେ, ଷ୍ଟେଟ୍ରେ 10ଟା ଆଣ୍ଡ ଡିଷ୍ଟ୍ରିକ୍ଟରେ ଆପଣଙ୍କର 90ଟା, ଟୋଟାଲ୍ ବ୍ଲକ୍ରେ ଗୋଟେ ଲେଖା, 314, ତ 414 ଏଠି ପାଇଲେ। ସେଭଳି ଭାବରେ ଆପଣଙ୍କର ଏଲିମେଣ୍ଟାରୀ ବର୍ତ୍ତମାନ ଆସିଲେ। ଏଲିମେଣ୍ଟାରୀ ଇଣ୍ଡିଭିଜୁଆଲ ଆୱାର୍ଡ଼ ଦିଆଯିବ। HM award ଦିଆଯାଉଛି ଆପଣଙ୍କର। HM award individual ଆପଣଙ୍କର 50, ଅଲ୍ ଓଭର ଷ୍ଟେଟ୍ରେ 50 ଜଣ ପାଇବେ। ଜଣକା 25,000 ଟଙ୍କା ଲେଖା ଆପଣଙ୍କର ପାଇବେ। ଆଣ୍ଡ ଆପଣଙ୍କର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପାଇବେ, ସେମାନେ 300 ଜଣ ପାଇବେ, ଠିକ୍ ଅଛି। ତ ଟିଚର, ଏଲିମେଣ୍ଟାରୀ ସ୍କୁଲ ଇଣ୍ଡିଭିଜୁଆଲ ଦିଆଯିବ ଟିଚରମାନଙ୍କୁ, ଯେଉଁମାନେ ଟିଚର ଅଛନ୍ତି, ନର୍ମାଲ ଟିଚର। ପ୍ରତି ଏଠି ଷ୍ଟେଟ୍ରେ ନାହିଁ କିଛି, ଓକେ। ଷ୍ଟେଟ୍ରେ କିଛି ରଖାଯାଇନି, ବ୍ଲକରେ ରଖାଯାଇଛି। ବ୍ଲକରେ 314 ଇଣ୍ଟୁ 1, ପ୍ରତି ବ୍ଲକ ଜଣେ ଲେଖା ଟିଚର ପାଇବେ 25,000 ଟଙ୍କା ଲେଖା। ଆଣ୍ଡ ମ୍ୟୁନିସିପାଲ କର୍ପୋରେସନରେ ବି ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଜଣେ ଜଣେ ଲେଖା ପାଇବେ 25,000 ଟଙ୍କା ଲେଖା। ତ ଇଣ୍ଡିଭିଜୁଆଲ ଆୱାର୍ଡ଼ ଆପଣଙ୍କର ସ୍କୁଲ ଆୱାର୍ଡ଼ ଦିଆଯିବ ଏଲିମେଣ୍ଟାରୀର। ଏଠି ବି ରହିଛି ଆପଣଙ୍କ ଷ୍ଟେଟ୍ ପାଇଁ, ଡିଷ୍ଟ୍ରିକ୍ଟ ପାଇଁ, ବ୍ଲକ ପାଇଁ, ମ୍ୟୁନିସିପାଲ କର୍ପୋରେସନ ପାଇଁ। ତ ତାପରେ ଏଜୁକେସନାଲ ଆୱାର୍ଡ଼ ଆପଣଙ୍କର ଦିଆଯିବ। ଡାଏଟ୍ ଆୱାର୍ଡ଼ ଯେଉଁଟା ରହିଛି ଦିଆଯିବ। ଅଲ୍ ଓଭର ଆପଣଙ୍କର ଷ୍ଟେଟ୍ରେ ତିନିଟା ଡାଏଟ୍କୁ ଆୱାର୍ଡ଼ ଦିଆଯିବ। ଏଠି ଆପଣଙ୍କର 10 ଲକ୍ଷ ଟଙ୍କା ଦିଆହେଉଛି। ଟୋଟାଲ୍ ଆପଣଙ୍କର ଦେଖିପାରୁଛନ୍ତି, 10ଟା, ତିନି ତିନି ଜଣଙ୍କୁ ରହିଛି 30 ଲକ୍ଷ ଟଙ୍କା। ସେଭଳି ଭାବରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ଫୁଲଫିଲ୍ କରିବା ଦରକାର, ସେଟା ବି ଆପଣ ଜାଣି ରଖିବା ଉଚିତ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର କୌଣସି regular student, government and government aided secondary school and ଆପଣଙ୍କର SC ST development minority ବ୍ୟାକଗ୍ରାଉଣ୍ଡରେ ବି ଆପଣ ପଢ଼ୁଥିଲେ ପାଇପାରିବେ। 10th board examination ଆପଣ ଦେଇଥିବା ଦରକାର, who have completed 10th board examination award. And student ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ, ମାନେ ରାସନ କାର୍ଡ଼ ଥିବା ଦରକାର, ଠିକ୍ ଅଛି। ରାସନ କାର୍ଡ଼ ନଥିଲେ ପାଇବେନି। ଏଇଟା ଆପଣଙ୍କର ବଡ଼ ଜିନିଷ ଏଠି ମେନସନ୍ କରିଛି। ହଁ, ପ୍ରାଇଭେଟ୍ ସ୍କୁଲ ମୁଁ ଫାଷ୍ଟ କହିଦେଇଥିଲି ପାଇବେ ବୋଲି, ବଟ୍ ପ୍ରାଇଭେଟ୍ ସ୍କୁଲ ପାଇବେନି ଏଠି। ଆଣ୍ଡ ଟିଚର ଆପଣଙ୍କର ସେକେଣ୍ଡାରୀ ଆୱାର୍ଡ଼ କେଉଁମାନେ ପାଇବେ ନା all teacher of the government aided secondary school, including school under SC ST development department under minority department under ଯେଉଁମାନେ ଅଛନ୍ତି, ସେମାନେ ବି ଇନକ୍ଲୁଡ଼ ଅଛନ୍ତି। ଆଉ ଟିଚର ମଷ୍ଟ ସାର୍ଟି ଆପଣଙ୍କର sanction for the least one academic before the declaration of result from the ମାନେ ଯେବେ ଆପଣ ଜଏନ୍ କରିଛନ୍ତି, ଗୋଟେ ବର୍ଷ ସର୍ଭିସ୍ ହେଇଥିବା ଦରକାର, ନହେଲେ ଆପଣଙ୍କୁ ମିଳିବନି। ଏଇ କ୍ରାଇଟେରିଆ ରହିଛି। ଗେଷ୍ଟ ଟିଚର, ଭୋକେସନାଲ୍ ଟିଚର ମାନଙ୍କୁ ଇନକ୍ଲୁଡ଼ କରାଯିବନି। ଆଣ୍ଡ ଆପଣଙ୍କର noted below in-charge HM, ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ to apply either for HM award or for teacher award, ଯେକୌଣସି ଗୋଟେ ଆପ୍ଲାଏ କରିବେ, okay. And HM award ଆପଣଙ୍କ ସେଭଳି HM ଯିଏ ଥିବେ ତାଙ୍କୁ ଦିଆଯିବ।
CRC award and CRC ଯେଉଁମାନେ ଥିବେ ସେମାନଙ୍କୁ ଦିଆଯିବ। CRC must be sanction at least one academic year. ଗୋଟେ ବର୍ଷ ଆପଣ CRC ରୂପେ ଦାୟିତ୍ୱ ସମ୍ପନ୍ନ କରିସାରିଲା ପରେ ଆପ୍ଲାଏ କରିପାରିବେ। ଆଣ୍ଡ ବିଓ ଆୱାର୍ଡ଼ ସେୟା, ଗୋଟେ ବର୍ଷ ବିଓ ହେଇସାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଯେଉଁମାନେ ଇନଚାର୍ଜ ବିଓ ଅଛନ୍ତି, ସେମାନେ ବି ଏଠି ଆପ୍ଲାଏ କରିପାରିବେ। ଦେନ୍ ଡିଓ ଆୱାର୍ଡ଼ ସେ ସେମ୍ ଜିନିଷ। ତାପରେ ଆମେ ଦେଖିବା ଯଦି ମାନେ ଆପଣଙ୍କର institutional award, district award, all subjects eligibility ଆପଣ ଦେଖିବେ। ବ୍ଲକ୍ ଆୱାର୍ଡ଼ରେ ଅଲ୍ ବ୍ଲକ୍ ଏଲିଜିବୁଲ୍ ଆପଣଙ୍କର ହେଇପାରିବେ। ଆଣ୍ଡ ସ୍କୁଲ ଆୱାର୍ଡ଼ରେ ଆପଣଙ୍କର ସେକେଣ୍ଡାରୀରେ ଆପଣ ଦେଖିବେ, ଯେଉଁ school government aided secondary and under ଆପଣଙ୍କର SCS development department ବା SME department, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। Under the submit 5T HSD are eligible, ଠିକ୍ ଅଛି। ଆଣ୍ଡ ଗ୍ରାମ ପଞ୍ଚାୟତ ଆୱାର୍ଡ଼, ଅଲ୍ ଗ୍ରାମ ପଞ୍ଚାୟତ, SMC, ସବୁ SMC। And alumni award, ମୋ ସ୍କୁଲ ଯେଉଁ ଆଲୁମିନି ଅଛନ୍ତି ସମସ୍ତେ ପାଇବେ। ଆଣ୍ଡ HM ଏଲିମେଣ୍ଟାରୀ ଆପଣ ଦେଖିବେ, ଏଲିମେଣ୍ଟାରୀ HM ଆପଣଙ୍କର ଇନଚାର୍ଜ ବି ଆପଣ ଆପ୍ଲାଏ କରିପାରିବେ। ଗୋଟେ ଇନଚାର୍ଜ ଯଦି ଅଛନ୍ତି, ଆଇଦର ଆପଣ ଟିଚର ପାଇଁ ଆପ୍ଲାଏ କରିବେ, ନହେଲେ ଆପଣଙ୍କର HM ପାଇଁ ଆପ୍ଲାଏ କରିବେ। ଗୋଟେ ବର୍ଷ ସର୍ଭିସ୍ କମ୍ପ୍ଲିଟ୍ ଥିବା ଦରକାର ଆପଣଙ୍କର as HM। And teacher award elementary ଆପଣଙ୍କର SCS development ଡିପାର୍ଟମେଣ୍ଟରେ ବି କରିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି କରିବେ। ଆଣ୍ଡ ଏକାଡେମିକ୍ ଆପଣଙ୍କର ଆପ୍ଲାଇଂ ଯେଉଁ ଟିଚର ଆୱାର୍ଡ଼ ପାଇଁ ଗୋଟେ ବର୍ଷ ଆପଣ ଆଟଲିଷ୍ଟ ମାନେ ସର୍ଭିସ୍ ଦେଇସାରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ ଆପଣଙ୍କର ଆଡ଼ମିନିଷ୍ଟ୍ରେଟର ଯେଉଁମାନେ ଅଛନ୍ତି, training institution HM are not eligible for this award. ତ ଯେଉଁମାନେ ଆପଣଙ୍କର ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟର ଷ୍ଟାଫ୍ ଅଛନ୍ତି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ସେମାନେ ଏଲିଜିବୁଲ୍ ନୁହନ୍ତି। ଗେଷ୍ଟ ଟିଚର ଏଲିଜିବୁଲ୍ ନୁହନ୍ତି। PET vocational teacher eligible ନୁହନ୍ତି। ଆଣ୍ଡ ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ, ସେମାନଙ୍କ କଥା କିଛି ମେନସନ୍ କରେନି, ଠିକ୍ ଅଛି, ଆମେ ସେଇଟା କହିପାରୁନେ। ନେକ୍ସଟ ରହିଛି ସ୍କୁଲ ଆୱାର୍ଡ଼ ଏଲିମେଣ୍ଟାରୀ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କୁ ଏଥିରେ କନସିଡର କରାଯିବ। ଆଣ୍ଡ ଡାଏଟ୍ ଆୱାର୍ଡ଼ରେ ଅଲ୍ ଡାଏଟ୍ ଏଲିଜିବୁଲ୍। ଆଉ ଆଡ଼ିସନାଲ୍ ଏଲିଜିବିଲିଟି ଆପଣ ଦେଖିବେ ଆପଣଙ୍କର for the winners the previous year under any category award eligible for applying the same category the next year. ତ ଯଦି ଆପଣ ପ୍ରିଭିୟସ୍ ଇୟର୍ କୌଣସି ଆୱାର୍ଡ଼ ଜିତିଛନ୍ତି, ତାହେଲେ ନେକ୍ସଟ ଇୟର୍ରେ ସେ ଆୱାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ, ତା ଆଉ ଗୋଟେ ନେକ୍ସଟ ଇୟର୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଣ୍ଡ ଏଇସବୁ ସବଜେକ୍ଟ ଆପଣଙ୍କର ମେନସନ୍ ଏଠି କରିଛି, ଆପଣ ଦେଖିବେ। ପ୍ରୋସେସ୍ ଫର୍ ସିଲେକ୍ସନ୍ ଆପଣଙ୍କର ପ୍ରୋସେସ୍ ରହିଛି, ଟପ୍ 10 ଷ୍ଟୁଡେଣ୍ଟକୁ ଷ୍ଟେଟ୍ ଅଲରେଡ଼ି BSE Odisha ହିଁ ସିଲେକ୍ଟ କରିବ। ଆଣ୍ଡ 3000 ଷ୍ଟୁଡେଣ୍ଟକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ପ୍ରୋରାଟା ଫିଲ୍ଅପ୍ କରାଯିବ, ସିଲେକ୍ଟ କରାଯିବ। And procedure selection, top 10 each block, top 100 in each block, ସେଟା ବ୍ଲକ୍ ଏଟା ଅର୍ଗାନାଇଜ୍ କରିବ। And selection of student leadership ଆୱାର୍ଡ଼ରେ ବି ଆପଣଙ୍କର ବ୍ଲକ୍ ଏଟା କରିବ, BLC and BLO BO ଏଟା କରିବେ। ଆଣ୍ଡ ସ୍ୟାଙ୍କସନ୍ ଷ୍ଟୁଡେଣ୍ଟଙ୍କ ମେରିଟ୍ ଆପଣଙ୍କର ସ୍କଲାରସିପ୍ରେ ବି ଆପଣଙ୍କର ବୋର୍ଡ଼ ଅଫିସ୍ ଏଟା କ'ଣ କରିବ। ଦେନ୍ ଆପଣଙ୍କର ଟିଚର ସେକେଣ୍ଡାରୀ ଲେବୁଲରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର DO ଲେବୁଲରେ ଆଣ୍ଡ HM ତାକୁ ଅପଡ଼େଟ୍ ଦେବେ DO ମାନଙ୍କୁ, DO ମାନେ ସେଟାକୁ ଆପଣଙ୍କର ସିଲେକ୍ସନ୍ କରିବେ। ତ ଏଇଟା ଆପଣଙ୍କ ଅପଡ଼େଟ୍ ଦେଇଛି। ପ୍ରୋସେସ୍ HM ବି ସେମ୍ ପ୍ରୋସେସ୍ଟା ହିଁ କରାଯିବ ଆଣ୍ଡ CRC B same process କରାଯିବ। CRC award and selection the BO and BO award, ସେଟା ଆପଣଙ୍କର BO award ଆପଣଙ୍କର ଆପ୍ଲାଏ କରିବେ BO ମାନେ, ତାପରେ ତାଙ୍କୁ ମାନେ ଆପଣଙ୍କର ଡାଏଟ୍ ଲେବୁଲରୁ ସିଲେକ୍ସନ୍ କରାଯିବ କେଉଁ କେଉଁ BO ଏଠି ଆପ୍ଲାଏ କରିଛନ୍ତି। Process for selection of DO, DO award ଆପଣଙ୍କର DO ମାନେ ଆପ୍ଲାଏ କରିବେ ଡାଏଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପାଖରେ, ତ ସେଇଠୁ ଆପଣଙ୍କର ସିଲେକ୍ଟ କରାଯିବ। ତ ଏଇଠି ସବୁ ଜିନିଷ ଏଠି ମେନସନ୍ କରିଦେଇଛି, ଆପଣ ସେଇ ଅନୁସାରେ ଚେକ୍ କଲେ ଆପଣଙ୍କର ସେଇ ଅନୁସାରେ ଆପଣଙ୍କୁ ମାନେ ସିଲେକ୍ସନ୍ ମିଳିବ। ସିଲେକ୍ସନ୍ କିଏ କରିବ ନା ସିଲେକ୍ସନ୍ ଆପଣଙ୍କର School and Mass Education Department କରିବ ବା ଆପଣଙ୍କର CMO office କରିବ। ଗ୍ରାମ ପଞ୍ଚାୟତ ଆୱାର୍ଡ଼ ବି ସେଇ ହିସାବରେ ଦିଆଯିବ। ତ ଏଇଟା ଆପଣ ଚେକ୍ କରିନେବେ, କେତେ କେତେ ଟଙ୍କା ମିଳିବ, କ'ଣ କରିବ, ମୁଁ ଡିଟେଲ୍ କହିଦେଲି। ଆଉ ଷ୍ଟେକ୍ ହୋଲ୍ଡର କିଏ କିଏ ଅଛନ୍ତି, ତାଙ୍କ ରୋଲ୍ କ'ଣ, ଏଠି ସବୁ କିଛି ମେନସନ୍ ଅଛି, ଆପଣ ଚେକ୍ କରିନେବେ କାହାର କ'ଣ ରୋଲ୍ ଅଛି। And block level committee, district level କମିଟିରେ କିଏ କିଏ ଚେୟାରପର୍ସନ୍ ରହିବେ ଆପଣ ଦେଖିବେ। ବ୍ଲକ୍ ଲେବୁଲ୍ କମିଟିରେ ଆପଣଙ୍କର BDO ରହିବେ। ବ୍ଲକ୍ ଲେବୁଲ୍ କମିଟିରେ BDO ରହିବେ ଆପଣ ଚେୟାରମ୍ୟାନ୍, ଚେୟାରପର୍ସନ୍, ଆଣ୍ଡ ଜଣେ ରିପ୍ରେଜେଣ୍ଟେଟିଭ୍ ରହିବେ ଡାଏଟ୍ରୁ, ଆଣ୍ଡ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିବେ as a member, and block education ରହିବେ ମେମ୍ବର କନଭେନର। ଆଣ୍ଡ ସେଭଳି ଡିଷ୍ଟ୍ରିକ୍ଟ କମିଟିରେ କଲେକ୍ଟର ଚେୟାରପର୍ସନ୍ ରହିବେ, ଦେନ୍ CDO cum your ଜିଲ୍ଲା ପରିଷଦ ରହିବେ member, and district social security officer ରହିବେ ଆପଣଙ୍କର ମେମ୍ବର ରହିବେ, and district education officer member ରହିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମେମ୍ବର ରହିବେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ମେମ୍ବର ରହିବେ, ପ୍ରିନ୍ସିପାଲ ଡାଏଟ୍ ଆପଣଙ୍କର କନଭେନର ରହିବେ। ଷ୍ଟେଟ୍ ଲେବୁଲରେ ସେଭଳି ଆପଣ Commissioner cum Secretary Government and SME chairperson ରହିବେ, all special secretary to additional secretary SME department member ରହିବେ, ମେମ୍ବର ଅଫ୍ ସେକ୍ରେଟାରୀ ଆପଣଙ୍କର PSDMA member ରହିବେ and director SCD and development department member ରହିବେ।
President, Board of Secondary Education, and Director of T and SCERT, Director of Secondary Education, Director of Elementary Education, Director of Higher Secondary Education, Director of TVAPM, Director ଆପଣଙ୍କର SILT and State Nodal Officer MDM, Chief Executive Officer Mo School and ଆପଣଙ୍କର member secretary ରହିବେ OSCPCR and ଆପଣଙ୍କର ଦେନ୍ ଆପଣଙ୍କର ୱାନ୍ ରିପ୍ରେଜେଣ୍ଟେଟିଭ୍ ଅଫ୍ UNICEF ରହିବେ and one representative of UNIDF ରହିବେ। ତ ଏଇଟା ଆପଣ ଟୋଟାଲ୍ ମେମ୍ବର ରହିବେ। One representative of NCERT and one representative of SSCPD and one representative of SC development department and one representative from WFP and ଆଉ ଜଣେ ରହିବେ UNFPA। ତ ଏସବୁ ମେମ୍ବର ରହିବେ ଆଣ୍ଡ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିବେ ଓସେପାର। ଏସବୁ ଷ୍ଟେଟ୍ ଲେଭେଲ୍ ମେମ୍ବର ହେବେ। ଇଭାଲୁଏସନ୍ ସିଟ୍ ଆପଣଙ୍କର ପ୍ରିପେୟାର କରାଯିବ ଏ ସମସ୍ତଙ୍କୁ ନେଇକି, ତାପରେ ଆପଣଙ୍କୁ ଏ ଟଙ୍କା ହସ୍ତାନ୍ତର କରାଯିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଠି ଆପଣ ମେନସନ୍ ଅଛି କେତେ ମାର୍କ ଆପଣ ଦିଆଯିବ, କେମିତି ଦିଆଯିବ। 90% school above 15 ଆପଣଙ୍କର ରହିଛି। ତ ଏଇ ଇଭାଲୁଏସନ୍ ସେମାନେ ସେଇ ଅନୁସାରେ କରିବେ, ବଟ୍ ମୋତେ ଲାଗୁନି ଇଭାଲୁଏସନ୍ ଟ୍ରାନ୍ସପେରେଣ୍ଟ ହେବ ବୋଲି। ଏଇଟା ସଲାସୁତୁରା କାମ ଚାଲିବ। ଦେଖାଯାଉ କେମିତି ଆପଣ କରାଯାଉଛି ଏବଂ କାହାକୁ ଦିଆଯାଉଛି। ପ୍ରକୃତରେ ଯେଉଁମାନେ ବାସ୍ତବରେ ପିଲାଙ୍କ ପାଇଁ ବହୁତ କିଛି କରୁଛନ୍ତି, ଶିକ୍ଷକ ଏବଂ ଆଲୁମିନି ହେଉ, ସ୍କୁଲ ହେଉ, ଆପଣଙ୍କର ଯିଏ ବି ହେଉ, ସେମାନେ ଆୱାର୍ଡ଼ ପାଉଛନ୍ତି ନା ନାହିଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏ ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି, ସମସ୍ତେ ଟେଲିଗ୍ରାମରୁ ଡାଉନଲୋଡ଼ କରିନେବେ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତ ଆଜି ଭିଡ଼ିଓ ଶେଷ କରିବା, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।